ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ଭୁବନେଶ୍ୱରରେ ଏକ ବଡ଼ ଅଘଟଣ ଘଟିଛି। ମୁକୁଳା ଡ୍ରେନରେ ଭାସିଯାଇ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ସେ ଡ୍ରେନରେ ଭାସି ଯାଇଥିବା ସୂଚନା ମିଳିଛି। ତେବେ ଏନେଇ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ, ତାଙ୍କଠୁ କିଛି ଅପଡେଟ୍ ନବା। ପ୍ରିୟକାନ୍ତ।
ନିଶ୍ଚିତ ରୂପେ ସାଗରିକା, ଆପଣ ଯୋଉ କଥା କହୁଥିଲେ ଯେ କିଭଳି ଭାବେ ଇଏ ଗୋଟେ ଅଘଟଣ ଘଟିଛି ଏବଂ ଏବେ ଦେଖନ୍ତୁ ବର୍ଷା ଦିନ ଆରମ୍ଭରୁ ହିଁ ଏ ଗୋଟେ ଘଟଣା ଘଟିଛି। ଏବେ ଯାଏଁ ବି ବର୍ଷା ଏତେ ପରିମାଣରେ ହେଇନି, କିନ୍ତୁ ଅଳ୍ପ ପରିମାଣରେ ଯେତେବେଳେ ବର୍ଷା ହେଇଛି, କୋଉଠି ନା କୋଉଠି ରାଜଧାନୀ ତ ବର୍ଷା ପାଣିରେ ବେହାଲ ହେଇଛି, କିନ୍ତୁ ତାରି ଭିତରେ କୋଉଠି ନା କୋଉଠି ଦୁଃଖଦ ଘଟଣା ଗୋଟେ ଅଘଟଣ ଘଟିଛି, ଯାହାକୁ ନେଇକି ସମସ୍ତେ ଚକିତ ଅଛନ୍ତି ପାଖାପାଖି ଭୁବନେଶ୍ୱରବାସୀ। ଏବଂ ବିଗତ ଦିନରେ ଯଦି ଆଲୋଚନା କରିବା, ବିଗତ ଦିନରେ ବରମୁଣ୍ଡା ଯୋଉ ଏୟାର ଲାଇନ ଯୋଉଠି ଅଛି, ଏୟାରପୋର୍ଟର ପାଚେରୀ ରହିଛି, ସେଠି ମଧ୍ୟ ମୁକୁଳା ଡ୍ରେନ୍ ରହିଥିଲା, ସେଠି ମଧ୍ୟ ଗୋଟେ ଛୁଆ ଭାସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଏମସିକୁ ନୋଟିସ୍ ମଧ୍ୟ ହେଇଥିଲା ଯେ ସବୁ ଯେତେବେଳେ ମୁକୁଳା ଡ୍ରେନ୍ ରହିଛି ସେଠି କୋଉଠି ନା କୋଉଠି ସ୍ଲାବ ପକାଇବା ପାଇଁ କୁହାଯାଇଥିଲା। କିନ୍ତୁ ଏଭଳି ଘଟଣା ୟୁନିଟ୍ 3 ମସଜିଦ ପାଖ ନିକଟର ଯୋଉ ଥିବା ଗୋଟେ ଡ୍ରେନ୍ ରହିଥିଲା, ମୁକୁଳା ଡ୍ରେନ୍, ତା ଭିତରେ କୋଉଠି ନା କୋଉଠି ଗୋଟେ 8 ବର୍ଷର ଛୁଆ ଖେଳୁଥିବା ସମୟରେ ହଠାତ୍ ବେଲୁନଟି ଉଡ଼ି ଯାଇଥିବା ବେଳେ ସେ ବେଲୁନକୁ ଆଣିବା ପାଇଁ ଯାଇଥିଲା, ଫଳରେ ଗୋଡ଼ ଖସି ସେ ଡ୍ରେନ୍ ଭିତରେ ପଡ଼ିଯାଇଥିଲା। ଫଳରେ ମୁକୁଳା ଡ୍ରେନ୍ରେ ଯୋଉ ସ୍ରୋତ ପାଣି ରହିଥିଲା ତା ଭିତରେ କୋଉଠି ନା କୋଉଠି ପିଲାଟି ଭାସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ସେତେବେଳେ ତାର ମୃତ୍ୟୁ ଘଟିଥିଲା। ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ହେବା ପରେ ଶବ ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ପରିବାରଙ୍କ ହାତରେ 8 ବର୍ଷର କୋମଳ ଶିଶୁ ରହିଛି। କାହିଁକି ନା ଯେତେବେଳେ ଦେଖନ୍ତୁ ଏ ଗୋଟେ ଦୁଃଖଦ ଘଟଣା, ନିରୀହ ଜୀବନ ଏବଂ ପିଲାଟି ଭବିଷ୍ୟତ ଥିଲା, କ'ଣ କରିଥାନ୍ତା କ'ଣ, ଏବଂ ଆଶା ଆକାଂକ୍ଷା ଭିତରେ ପରିବାର ଲୋକ ମଧ୍ୟ ରହିଥିଲେ। ଏବଂ କିଛି ଗୋଟେ ଯେତେବେଳେ ଗୋଟେ ଜୀବନ କଥା କୁହାଯାଏ, ଜୀବନ ଅତି ମୂଲ୍ୟବାନ ଏବଂ ଏଭଳି କ୍ଷେତ୍ରରେ ଗୋଟେ ଛୋଟ ଛୁଆଟିଏ, 8 ବର୍ଷର ଛୁଆ ଦୁନିଆ ଦେଖିବା ଆଗରୁ, ଦୁନିଆ କ'ଣ ଜାଣିବା ଆଗରୁ ତାର ଏଭଳି ଘଟଣା ଘଟିଛି, ଯାହାକୁ ନେଇକି ପରିବାର ଲୋକ ଶୋକ କରିବା ସହିତ ବିଏମସିକୁ ଏହା ପ୍ରତି ଦାୟୀ କରିଛନ୍ତି।
ତେବେ ପ୍ରିୟକାନ୍ତ, ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତେବେ ପ୍ରଶାସନ କଣ କରୁଛି, ତାର କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ନିଶ୍ଚିତ ରୂପେ ସାଗରିକା, ଯୋଉ କଥା ଆପଣ କହୁଛନ୍ତି ଏ କଥା ଆଜି ନୁହେଁ, ବିଗତ ଦିନରେ ମଧ୍ୟ ଅନେକ ଘଟଣା ଏପରି ଘଟିଛି। ତେବେ କାହିଁକି ମନମୁଖୀ ଶାସନ କରୁଛନ୍ତି? ବା ବର୍ତ୍ତମାନ ଇଲେକ୍ସନ ଥିଲା, ଇଲେକ୍ସନରେ ଅନେକ ଦାବି ପୂରଣ କରାଯାଉଥିଲା, କୋଉ କ୍ଲବରେ ରଙ୍ଗ କରାଯାଉଥିଲା, କୋଉଠି କ୍ରିକେଟ ପାଇଁ ଫିଲ୍ଡ କରାଯାଉଥିଲା, କିନ୍ତୁ ଏଭଳି କ୍ଷେତ୍ରରେ ହୁଏତ ଆଗକୁ ବର୍ଷା ଦିନ ଅଛି ଜାଣିକି କିଛି ପରିବର୍ତ୍ତନ କରିବାର ଥିଲା, କିଛି ନୂଆ କରିବାର ଥିଲା। ଏ ସମସ୍ୟା ଆଜି ନୁହେଁ, ଏ ସମସ୍ୟା ବିଗତ ଦିନର କଥା, କିନ୍ତୁ ଏଭଳି କ୍ଷେତ୍ରରେ କିପରି ଅଣଦେଖା କରାଯାଇଛି ଏବଂ ବିଏମସିକୁ ବାରମ୍ବାର ଏ ପ୍ରତି ଧ୍ୟାନ ଦିଆଯାଇଛି, ନୋଟିସ ଆସିଛି, ତଥାପି ସେ ଧ୍ୟାନ ଦଉନାହାନ୍ତି। ଅନ୍ୟ ପକ୍ଷରେ ଯଦି କୁହାଯିବ, ଅନେକ 39 ନମ୍ବର ୱାର୍ଡ କର୍ପୋରେଟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯିଏକି କହୁଥିଲେ ମୁଁ ବାରମ୍ବାର ବିଏମସିକୁ ଅବଗତ କରେଇଛି ଏ ନେଇକି, ଡ୍ରେନ୍ ସମସ୍ୟା ନେଇକି, କିନ୍ତୁ ସେ କର୍ଣ୍ଣପାତ କରୁନାହିଁ। ତେଣୁ ଏଭଳି ଭିତରେ କୋଉଠି ନା କୋଉଠି କୁହାଯାଉଛି କାମ ପ୍ରତି ଅଣଦେଖା କରାଯାଉଛି। ଏବଂ ଯେତେବେଳେ ନୂଆ ନୂଆ ମେୟର ହେଇଥିଲେ ସୁଲୋଚନା ମ୍ୟାଡାମ, ସେତେବେଳେ କୋଉଠି ନା କୋଉଠି ସବୁ କାମ ଆକ୍ସନ ମୋଡରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏ କାମକୁ ଅଣଦେଖା କାହିଁକି କରୁଛନ୍ତି ତାହା ବାସ୍ତବରେ ଜଣାପଡ଼ିବ ଏବଂ ଏହାପରେ ପ୍ରତିକ୍ରିୟା ନେଲେ ସତ୍ୟାସତ୍ୟ ଜଣାପଡ଼ିବ ଯେ କାହିଁକି ସେ ଡ୍ରେନ୍ ପ୍ରତି କାମ କରାଯାଇନଥିଲା, କୋଉଠି କୋଉଠି ବିଲ୍ ପାସରେ ଥିଲା ନା ଅଟକ, ନା କୌଣସି ପ୍ରକାର ଅସୁବିଧା ଥିଲା, ନା କଣ୍ଟ୍ରାକ୍ଟର କାମ ଛାଡ଼ିଛି, ତା ଉପରେ ଅନୁଧ୍ୟାନ କରାଯିବ।